ଭିକେ ପାଣ୍ଡିଆନ ସବୁ ଖାଇଗଲା କହି ପୁଣି ସରକାର ଗଢିବ ବିଜେପି। ଆଉଥରେ ସରକାର କଲେ ଯାଇ ପାଣ୍ଡିଆନକୁ ବାନ୍ଧିବ ବିଜେପି, ତା ଆଗରୁ ନୁହଁ। ଠିକ ନିର୍ବାଚନ ପୂର୍ବରୁ ହିଁ ପୁଣି କୁହାଯିବ ଓଡ଼ିଆ ଅସ୍ମିତା, ଏବେ ଚାଲୁ ଗୁଜୁରାଟୀ ଶାସନ। ହେଇ ଚୋର ଚୋର ବୋଲି କୁହାଯିବ, ଭୋଟ ନିଆଯିବ, କିନ୍ତୁ ଧରାଯିବନି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରକୃତରେ ହିଁ ଓଡ଼ିଶାର ଶାସନ ବ୍ୟବସ୍ଥାକୁ ସମ୍ଭାଳି ପାରୁନାହାନ୍ତି କି କେନ୍ଦ୍ର ବିଜେପି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଦୁର୍ବଳ ସଜାଇ ଦିଆଯାଇଛି, ଯାହା ଫଳରେ ସେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରୁନାହାନ୍ତି, କିମ୍ବା ଜାଣି ଶୁଣି ବିଜେପି ସରକାର ଏମିତି କରୁଛନ୍ତି। ଆଉ ଏମିତି କଥାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ କଥା ହେଉଛି, 2024 ସାଧାରଣ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଓଡ଼ିଶାର ଲୋକମାନଙ୍କୁ ସ୍ୱର୍ଗରୁ ଚାନ୍ଦ ତୋଳି ଆଣିଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲା। ଆକାଶର ଚାନ୍ଦକୁ ନିଜ ହାତ ମୁଠାରେ ପାଇବା ଆଶାରେ ଓଡ଼ିଶାର ଲୋକମାନେ ବିଜେପିକୁ ଭୋଟ ଦେଇ କ୍ଷମତାକୁ ଆଣିଛନ୍ତି। କିନ୍ତୁ ବିଜେପି ସରକାର ଗଢ଼ିବା ପରେ ଚାନ୍ଦ ତାରା ଦୂରରେ ଥାଉ, ଲୋକଙ୍କୁ ଲଣ୍ଠନଟିଏ ବି ଦେଇନାହାନ୍ତି। ଯେଉଁ ଭିକେ ପାଣ୍ଡିଆନଙ୍କୁ ତାମିଲନାଡୁ ଯୁବକ କହି ସାରା ଓଡ଼ିଶାର ଲୋକଙ୍କ ଆଗରେ ଚୋର ସଜାଇ ବିଜେପି ତାଙ୍କୁ ଗିରଫ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲା, ସେଇ ଭିକେ ପାଣ୍ଡିଆନ ଏବେ 2 ବର୍ଷ ପରେ ବି ଖୋଲା ଖୋଲି ଭାବେ ବୁଲୁଛନ୍ତି। ଏମିତିକିରେ ଥରେ ରାଜନୀତିରୁ ସନ୍ନ୍ୟାସ ନେଇ ଏବେ ପୁଣି ଥରେ ରାଜନୀତିରେ ପାଦ ମାରିବା ପାଇଁ ଯାଉଛନ୍ତି। କିନ୍ତୁ ବିଜେପି ସରକାର ତାଙ୍କ ଦେହରେ ହାତ ମାରିବାକୁ ଆଜି ଯାଏଁ ସାହସ ବି କରିପାରୁନାହାନ୍ତି। ଭିକେ ପାଣ୍ଡିଆନ ସବୁ ଖାଇଗଲା କହି ପୁଣି ସରକାର ଗଢ଼ିବା ପାଇଁ ବିଜେପି ଲକ୍ଷ୍ୟ ରଖିଛି ବୋଲି ଲୋକେ ଆଲୋଚନା କରୁଛନ୍ତି। କାରଣ ସେଇ ଭିକେ ପାଣ୍ଡିଆନଙ୍କ ନାଁ ନେଇ ବିଜେପି କ୍ଷମତା ହାସଲ କରିଛି। ତେଣୁ ଭିକେ ପାଣ୍ଡିଆନ ବିଜେପି ପାଇଁ ଲକି ବୋଲି ବୋଧହୁଏ ବିଜେପି ନେତାମାନେ ଧରି ନେଇଛନ୍ତି। ଆଉ ତାଙ୍କୁ ଧରି ଜେଲରେ ଭର୍ତ୍ତି କରିବା ପାଇଁ ହାତ ଫେରି ଆସୁଛି। କାରଣ ପୁଣି ଥରେ ଓଡ଼ିଶାରେ ସାଧାରଣ ନିର୍ବାଚନ ଆସିଲେ ଭିକେ ପାଣ୍ଡିଆନଙ୍କ ନାଁ କାମରେ ଆସିବ। ଏବେ ଯଦି ତାଙ୍କୁ ଗିରଫ କରାଯିବ, ତାହେଲେ ଆଗକୁ କାହାକୁ ଭିଲିଆନ ସଜାଇ ବିଜେପି ପକ୍ଷରୁ ପ୍ରଚାର କରାଯିବ। ତେଣୁ ଆଉଥରେ ସରକାର କଲେ ଯାଇ ପାଣ୍ଡିଆନଙ୍କୁ ବାନ୍ଧିବ ବିଜେପି, ତା ଆଗରୁ ନୁହେଁ ବୋଲି ଅନୁମାନ କରାଯାଉଛି। ପୁଣି ଭିକେ ପାଣ୍ଡିଆନଙ୍କୁ ଟାର୍ଗେଟ କରିବା ସହ ଓଡ଼ିଆ ଅସ୍ମିତା କଥା ଉଠାଇ ବିଜେପି ସରକାର ଲୋକଙ୍କ ମନରେ ଘର କରି ନେଇଥିଲା। କିନ୍ତୁ ସରକାର ଗଢ଼ିବା ପରେ ଓଡ଼ିଆ ଅସ୍ମିତା କୋଉଠି ଅଛି ବୋଲି ଲୋକେ ଖୋଜି ଖୋଜି ପାଉନାହାନ୍ତି। ଆଗରୁ ଯେମିତି ବାହାର ରାଜ୍ୟର ଲୋକମାନେ ଓଡ଼ିଶାର ମାଟି, ପାଣି, ଖଣି ଉପରେ କବ୍ଜା କରିଥିଲେ, ଏବେ ତାହା ଜାରି ରହିଛି। ଏମିତିକି ଓଡ଼ିଆ ଅସ୍ମିତାର ପ୍ରଣମ୍ୟ ପୁରୁଷ ଫକୀର ମୋହନ ସେନାପତିଙ୍କୁ ଖୋଦ୍ ବିଜେପି ଦଳର ନେତା ବ୍ରିଟିଶ ଦଲାଲ କହି ଅପମାନିତ କରୁଛନ୍ତି। ତେଣୁ ଓଡ଼ିଆ ଅସ୍ମିତା କେବଳ ବିଜେପିର ପ୍ରଚାରରେ ସୀମିତ ହୋଇ ରହିଗଲା ବୋଲି ଚର୍ଚ୍ଚା ଚାଲିଛି। ନିର୍ବାଚନ ପୂର୍ବରୁ ହିଁ ପୁଣି କୁହାଯିବ ଓଡ଼ିଆ ଅସ୍ମିତା, ଆଉ ଏବେ ଚାଲୁ ଗୁଜୁରାଟୀ ଶାସନ ବୋଲି ଲୋକେ ଆଲୋଚନା କରୁଛନ୍ତି। ତେବେ ବିଜେପି ସରକାର ଆଗକୁ କେବେ କଠୋର ହେବେ ଆଉ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ତାହାକୁ ସମସ୍ତେ ଅପେକ୍ଷା କରିଛନ୍ତି। Bureau report, G7 Odia.